ନୀଳାଦ୍ରିଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମଲି ଭାରତୀ। ଦ ଇଣ୍ଟରଭ୍ୟୁ ଟାଇମ୍ସ ପକ୍ଷରୁ ରାଜ୍ୟର ପ୍ରତିଷ୍ଠିତ ଉଦ୍ୟୋଗୀଙ୍କର ଉଦ୍ୟମକୁ ଉତ୍ସାହିତ କରିବା ଲକ୍ଷ୍ୟ ନେଇ ରାଜ୍ୟ ବାଣିଜ୍ୟ ନେତୃତ୍ୱ ସମ୍ମାନ 2024 ଉତ୍ସବ ଭୁବନେଶ୍ୱର ସ୍ଥିତ ସ୍ୱସ୍ତି ପ୍ରିମିୟମ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଦ୍ମବିଭୂଷଣ ସୁଦର୍ଶନ ସାହୁ ଓ ରାଜ୍ୟସଭା ସାଂସଦ ସୁଲତା ଦେଓ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବେ ପୂର୍ତ୍ତ ବିଭାଗ ପ୍ରମୁଖ ସଚିବ ଶ୍ରୀ ଭି ଭି ଯାଦବ, ଓଟିଡିସି ଚେୟାରମ୍ୟାନ ଲେନିନ ମହାନ୍ତି, ସମ୍ମାନିତ ଅତିଥି ଭାବରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଓରେରା ଅଧ୍ୟକ୍ଷ ସିଦ୍ଧାନ୍ତ ଦାସ, ଏସବିଆଇ ସିଜିଏମ୍ ଦିନେଶ ପୃଥ୍ୱୀ, ଟିପି ମାଇନ୍ସ ମୁଖ୍ୟ ତାରିଣୀ ପ୍ରସାଦ ମହାନ୍ତି, IT media ନେଟୱାର୍କର ଅଧ୍ୟକ୍ଷ ସୁଭାଶିଷ ଦାସ ତଥା ମୁଖ୍ୟ ବକ୍ତା ଭାବରେ ଓମକାର ମହାନ୍ତି ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଇଲେକ୍ଟ୍ରୋନିକ୍ସ ଓ ପ୍ରଯୁକ୍ତି ବିଦ୍ୟା ପ୍ରମୁଖ ସଚିବ ମନୋଜ ମିଶ୍ରଙ୍କ ସହ ବ୍ରାଣ୍ଡ ଅଫ୍ ନ୍ୟୁ ଓଡ଼ିଶା ଶୀର୍ଷକ ଉପରେ ଏକ ସ୍ୱତନ୍ତ୍ର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଦ ଇଣ୍ଟରଭ୍ୟୁ ଟାଇମ୍ସ ପକ୍ଷରୁ ରାଜ୍ୟରେ ବାଣିଜ୍ୟ କ୍ଷେତ୍ରକୁ ରୁଦ୍ଧିମନ୍ତ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିବା ଉଦ୍ୟମକୁ ଅତିଥିମାନେ ସାଧୁବାଦ ଜଣାଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଦ ଇଣ୍ଟରଭ୍ୟୁ ଟାଇମ୍ସର ସମୂହ ସମ୍ପାଦକ ଦିବ୍ୟଜିତ ସାହୁ ସ୍ୱାଗତ ଭାଷଣ ରଖିବା ସହ କାର୍ଯ୍ୟକ୍ରମରେ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରାରମ୍ଭିକ ଅଧିବେଶନ ପରେ 2024ର ଓଡ଼ିଶାର ପ୍ରଗତି ଓ ଅଭିବୃଦ୍ଧିର ପଥକୁ ନେଇ ଶ୍ରୀ ଦିବ୍ୟଜିତ ସାହୁଙ୍କର ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ବିଶିଷ୍ଟ ବକ୍ତା ଭାବେ ଆଇଜି ଡ୍ରୋନ୍ସ ପ୍ରତିଷ୍ଠାତା ତଥା ସିଇଓ ବୋଧିସତ୍ୱ ସଂଘପ୍ରିୟ, ଓୟୁଏଟି ଉପକୁଳପତି ପ୍ରଫେସର ପ୍ରଭାତ କୁମାର ରାଉତ, ଅରୁନ୍ଧତୀ ଜୁଏଲର୍ସର ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର, ଇସ୍ପାତ ବିଭାଗ ସ୍ୱତନ୍ତ୍ର ସଚିବ ଶୁଭେନ୍ଦୁ ଶେଖର ନାୟକ, ଏସବି ମେଡିକାଲ ଚିକିତ୍ସକ ଡାକ୍ତର ଜୟନ୍ତ କୁମାର ପଣ୍ଡା, ଏସ୍ଏସ୍ଏମ୍ ଗ୍ରୁପ ଅଧ୍ୟକ୍ଷ ପ୍ରଦୀପ୍ତ ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। ଆଲୋଚନା ଚକ୍ର ପରେ ECS DRDO DG doctor BK Das, Mangalagiri AIIMS ନିର୍ଦ୍ଦେଶକ ପ୍ରଫେସର ମାଧବାନନ୍ଦ କର, କଳିଙ୍ଗ ହସ୍ପିଟାଲ ପରିଚାଳନା ନିର୍ଦ୍ଦେଶକ ଡାକ୍ତର ସୀତାକାନ୍ତ ଦାସ, ଜିସିଏମ୍ପିଏଲ୍ ଅଧ୍ୟକ୍ଷ କାର୍ତ୍ତିକେଶ୍ୱର ପାତ୍ର, ଏଚ୍ୟୁଆର୍ଏଲ୍ ମୁଖ୍ୟ ନିର୍ଦ୍ଦେଶକ ଶିବପ୍ରସାଦ ମହାନ୍ତି, ସମ୍ମାନଜନକ ବିଜୁ ରତ୍ନ ସମ୍ମାନରେ ରାଉରକେଲା ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ ପରିଚାଳନା ନିର୍ଦ୍ଦେଶକ ସୁନୀଲ କାୟଲ, ଆରବି କନଷ୍ଟ୍ରକ୍ସନ ପରିଚାଳନା ନିର୍ଦ୍ଦେଶକ ଏସ୍ବି ଗୁପ୍ତାଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ଏବଂ ବାଣିଜ୍ୟ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା 34 ଜଣ ସଫଳ ବ୍ୟକ୍ତିତ୍ୱଙ୍କୁ ନିଜର ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟ ବାଣିଜ୍ୟ ନେତୃତ୍ୱ ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା। ଏତଦ୍ ବ୍ୟତୀତ ଦ ଇଣ୍ଟରଭ୍ୟୁ ଟାଇମ୍ସର ସ୍ୱତନ୍ତ୍ର ସଂସ୍କରଣ ମଧ୍ୟ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମରେ ଦ ଇଣ୍ଟରଭ୍ୟୁ ଟାଇମ୍ସର ସଦସ୍ୟ ଅରୁଣ କୁମାର ମାହାନା, ପ୍ରମୋଦ କୁମାର ଲେଙ୍କା ଓ ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ରାଜୀବ ନୟନ ରଥ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ସହ ସମ୍ପାଦକ ଶୁଭଜିତ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଆକ୍ଚୁଆଲି ଗୋଟେ ପ୍ରୋଟୋଟାଇପ୍ ଟାଇପ୍ର ଡିଭାଇସ୍ଟା ବନେଇଥିଲି, ଯେଉଁଟାକି ଷ୍ଟୁଡେଣ୍ଟସ୍, ଜେରିଆଟ୍ରିକ୍ସ କି ସିଟିଂ ଜବ୍ ପ୍ରଫେସନାଲ୍ସ ଯେତେବେଳେ ବସିକି କାମ କରନ୍ତି, ତ ଟେବଲ୍ରେ ସେମାନେ ୟୁଜୁଆଲି ଲିନ୍ ହେଇଯାନ୍ତି, ତ ତାଙ୍କର ସ୍ପାଇନାଲ୍ କର୍ଡ଼ ଆଉ I issues ଟିକେ ବଢ଼ିଯାଏ। ତ ତା ଲାଗି ଏ ଡିଭାଇସ୍ଟା କେଉଁଠି ବି, ଯେମିତିକି ଫୋନ୍ ହଉ, ବୁକ୍ ହଉ କି କେଉଁ ବି ଟେବଲ୍ରେ ସେଟା ଷ୍ଟିକ୍ କଲେ, ଯେତେବେଳେ ୟୁଜର୍ଟା ବସିବ, କରେକ୍ଟ ପୋଶ୍ଚରରେ ଥିଲେ ସେ ଆଲର୍ଟ କରିବେନି, ବଟ୍ ଯେତେବେଳେ ସେ ଅଧିକା ଲିନ୍ ହେଇଯିବ ଟୁୱାର୍ଡ଼ସ୍ ଦ ଟେବଲ୍, ତ it will give an alert to the user to correct his posture. Actually ମୁଁ ଯେତେବେଳେ ନିଜେ ଲେଖୁଥିଲି, ତ ମୁଁ ଟିକେ ମାନେ ଲିନ୍ ହେଇକିରି ଶୋଇ ଶୋଇ ଲେଖୁଥିଲି। ତ ବାବା କହିଲେ କି ଏଇଟା ଭଲ ପୋଶ୍ଚର ନୁହେଁ। ତ ଏଥିଲାଗି ମୁଁ ଏଇ ଡିଭାଇସ୍ ଭିତରେ ଭାବିଲି ଆଉ ଏଇଟା ବନେଇଥିଲି। ତ ଆସିକି ଏଇଠି ଦେଖିଛି। ତ ଏଇ ଯେଉଁ ଡିଭାଇସ୍ଟା ମୁଁ ବନେଇଛି, ଏଇଟାକୁ ଆମେ ଅଲରେଡ଼ି ପ୍ୟାଟେଣ୍ଟ କରିଛୁ। ଆଉ ଏବେ ଏଇଟା ସ୍ମାର୍ଟ ଇଣ୍ଡିଆ ହ୍ୟାକାଥନ୍ର ବି କିଛିଟା ଲେଭେଲ୍ସ ପାର କରିକି ଏବେ ଏଇଟା ଇମ୍ପ୍ଲିମେଣ୍ଟେସନ୍ ଷ୍ଟେଜ୍ରେ ଅଛି। ଏଇଟା ଆମେ ଦେନ୍ କମର୍ସିଆଲାଇଜ୍ କରିବୁ ଆମର ଡିଭାଇସ୍ ନେମ୍ରେ। ଅନଲାଇନ୍ ବି କରିପାରିବ, ଅଫଲାଇନ୍ ସେ ଡିଷ୍ଟ୍ରିବ୍ୟୁଟର୍ସ ଏମିତି ଦେଇପାରିବ।
आज इंटरव्यू टाइम्स एक बहुत बड़ा इवेंट ऑर्गेनाइज कर रहा है, जो उड़ीसा स्टेट के लिए जो शख्सियतें बहुत बड़ा योगदान दे रही हैं, उनके लिए काम कर रही हैं स्टेट की डेवलपमेंट के लिए, आज उनको सम्मानित करने के लिए इंटरव्यू टाइम्स ने एक इवेंट रखा है। उसी में उन्होंने स्टेट बैंक ऑफ इंडिया को भी एक निमंत्रण भेजा है और हमारे योगदान को भी इन्होंने सराहा है कि स्टेट बैंक ऑफ इंडिया भी उड़ीसा स्टेट के लिए अच्छा योगदान कर रहा है। हम भारतीय स्टेट बैंक उड़ीसा स्टेट में सबसे बड़ा बैंक है। हमारी 893 शाखाएं हैं और हम सबसे बड़ा मार्केट शेयर है हमारा डिपॉजिट और एडवांसेस में। और एमएसएमई, एग्रीकल्चर, बड़े उद्योगों को, ट्रेडिंग सेक्टर के लिए हाउसिंग लोन के लिए, रियल एस्टेट सेक्टर के लिए हम अपना पूरी तरह से योगदान इस दे रहे हैं और उड़ीसा स्टेट की इकोनॉमी की डेवलपमेंट के लिए जो भी बेस्ट पॉसिबल है, हम हर तरह की अपनी स्कीम्स के थ्रू योगदान दे रहे हैं।
ନାଇଁ, ବହୁତ ଭଲ ଆଇଡ଼ିଆରେ ପିଲାମାନେ କରିଛନ୍ତି। ଷ୍ଟେଟ୍ ବିଜନେସ୍ ଲିଡରସିପ୍ ଅର୍ଗାନାଇଜ୍ କରି ରାଜ୍ୟର ବିକାଶ, ଶିଳ୍ପର ବିକାଶ, ଲୋକମାନଙ୍କର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଶିକ୍ଷାର ବିକାଶ, ଏଇ ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ପ୍ରଶଂସନୀୟ କାର୍ଯ୍ୟ। ଗୋଟେ ଇଣ୍ଟେଲେକ୍ଚୁଆଲ ପ୍ରୋଗ୍ରାମ। ମେନ୍ ବିଜନେସ୍ରେ ଓଡ଼ିଶା ବହୁତ ଡେଭଲପ୍ କରୁଛି, ବହୁତ ଆଗଉଛି। ଏ କାର୍ଯ୍ୟ ସଫଳ ହେବ।
ଦେଖନ୍ତୁ, ଇଣ୍ଟରଭ୍ୟୁ ଟାଇମ୍ସ ସବୁବେଳେ ନୂଆ ନୂଆ ଯେଉଁମାନେ ଏଣ୍ଟରପ୍ରେନର ରହିଲେ, ବିଜନେସ୍ କରୁଛନ୍ତି, ଗ୍ରାସ ରୁଟ୍ ଲେବୁଲ୍ ଆସିଥିବା ଲୋକମାନଙ୍କୁ ଆୱାର୍ଡ଼ କରନ୍ତି, ଯେଉଁଟାକି ଆପଣଙ୍କର ଷ୍ଟେଟ୍ ବିଜନେସ୍ ଲିଡରସିପ୍ ଆୱାର୍ଡ଼। ଗୋଟେ ଲୋକ ଭିତରେ କେଉଁ ଲିଡରସିପ୍ ଲୁଚିକି ଅଛି, ତାକୁ କେମିତି ବାହାରକୁ ବାହାର କରିକି ତାକୁ ଆୱାର୍ଡ଼ କରୁଛନ୍ତି। ବହୁତ କମ୍ ଅନୁଷ୍ଠାନ, ବହୁତ କମ୍ ଇଏ କରନ୍ତି। ମୁଁ ତେଣୁ ହୃଦୟରୁ ସାଧୁବାଦ ଜଣେଇବି ଇଣ୍ଟରଭ୍ୟୁ ଟାଇମ୍ସର ଟିମ୍, ଟୋଟାଲ ଟିମ୍ କି ଯେ ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମ କରୁଛନ୍ତି। ଓଡ଼ିଶାର କଣ କଣରେ ଥିବା ସେ ବିଜନେସମ୍ୟାନ୍ ହୁଅନ୍ତୁ କିମ୍ବା ଯେଉଁମାନଙ୍କ ପାଖରେ ଲିଡରସିପ୍ କ୍ୱାଲିଟି ଅଛି, ସେ ଲିଡରସିପ୍ କ୍ୱାଲିଟି ସେ ଜାଣିଛନ୍ତି ଏବଂ ପୂଜ୍ୟ ପୂଜାର ଯେଉଁ ଆମର ପରମ୍ପରା ଅଛି, ଓଡ଼ିଶାର ବଡ଼ ପରମ୍ପରାରେ ତ ତାଙ୍କୁ ଆୱାର୍ଡ଼ କରୁଛନ୍ତି। ଆ ଦ୍ୱାରା କ'ଣ ହୁଏ ନା, ଲୋକର ଯିଏ କାମ କରେ ତାର ଆହୁରି ଅଧିକା କାମ କରିବାକୁ ଇଣ୍ଟରେଷ୍ଟ ହୁଏ। ତେଣୁ ତାଙ୍କୁ ମୁଁ ହୃଦୟରୁ ସାଧୁବାଦ ଜଣାଉଛି।
ଆମେ ସମସ୍ତେ ଜାଣିଛେ, କେବଳ ଓଡ଼ିଶା ନୁହେଁ, କେବଳ ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଆଜି ମାର୍ଚ୍ଚ 5 ତାରିଖ କେବଳ ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ବିଜୁବାବୁଙ୍କୁ ଭଲ ପାଉଥିବା ସମସ୍ତ ବିଜୁ ପ୍ରେମୀଙ୍କ ପାଇଁ ଆଜି ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଦିବସ। ଦିବସ କହିବି ନାହିଁ, it's ଅ ରେଭଲ୍ୟୁସନ୍ କହିବି। ଯିଏ ଆଜିଠୁ ବହୁ ବର୍ଷ ତଳେ ଏକ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ, ତେଣୁ ତାଙ୍କର ଯେଉଁ ଆଦର୍ଶ ରହିଛି, କେମିତି ପିଲାମାନେ ସେ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ଆଜିର ଯୁବପିଢ଼ି କେମିତି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଦ ଇଣ୍ଟରଭ୍ୟୁ ଟାଇମ୍ସ ବିଜୁବାବୁଙ୍କୁ ଯେଉଁ କୁହନ୍ତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବା, ସେଇ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଆମେ ଦେଉଛେ ଷ୍ଟେଟ୍ ବିଜନେସ୍ ଲିଡରସିପ୍ ଆୱାର୍ଡ଼ସ୍ ଜରିଆରେ। କାରଣ ବିଜୁବାବୁ କହିଥିଲେ ମହିଳାମାନଙ୍କ ସଶକ୍ତିକରଣ, ତା ସହିତ ଯେତେବେଳେ ଯୁବପିଢ଼ିମାନେ ନିଜ ସ୍ୱପ୍ନ ଦେଖି ଯେତେବେଳେ ସେମାନେ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆଗକୁ ଆସିବେ, ସେତେବେଳେ ଯାଇ ଓଡ଼ିଶାର ବିକାଶ ହୋଇପାରିବ, ଓଡ଼ିଶାର ପ୍ରଗତି ହୋଇପାରିବ। ଏବଂ ବର୍ତ୍ତମାନ ସମୟରେ ଅଧିକାଂଶ ଯୁବପିଢ଼ି ବିଜନେସ୍ ଆଡ଼କୁ ମୁହାଁଉଛନ୍ତି, ଷ୍ଟାର୍ଟଅପ୍ସ ଆଡ଼କୁ ମୁହାଁଉଛନ୍ତି। ତେଣୁ ଇଣ୍ଟରଭ୍ୟୁ ଟାଇମ୍ସ ଚିନ୍ତା କରିଥିଲା ଏମିତି କିଛି ବିଜନେସ୍ ପର୍ସନାଲିଟିଜ୍କୁ ସମ୍ମାନିତ କରିବ, କିଛି ଏମିତି ୟଙ୍ଗ, କିଛି ଏମିତି ଏକ୍ସପିରିଏନ୍ସଡ ମାନଙ୍କୁ ସମ୍ମାନିତ କରିବ। ଗୋଟିଏ ପ୍ଲାଟଫର୍ମରେ ଯେତେବେଳେ ଯୁବ ଆଉ ପ୍ରତିଷ୍ଠିତ ଉଦ୍ୟୋଗୀମାନେ ଆସନ୍ତି, ସେତେବେଳେ ଗୋଟେ ବିଜନେସ୍ ଇକୋସିଷ୍ଟମ୍, ଗୋଟେ ବହୁତ ଭାଇବ୍ରାଣ୍ଟ ବିଜନେସ୍ ଇକୋସିଷ୍ଟମ୍ ପାଇଁ ବହୁତ ଆଲୋଚନା ଆଉ ପର୍ଯ୍ୟାଲୋଚନା ହୁଏ। ତେଣୁ ସେଇ ଆଭିମୁଖ୍ୟ ନେଇ ଏଭ୍ରି ଇୟର୍ ମାର୍ଚ୍ଚ 5 ତାରିଖରେ The Interview Times State Business Leadership Awards organise କରିଥାନ୍ତେ।
ଏଠି ଆଜି ହେଲା ବିଜୁବାବୁଙ୍କ ଜୟନ୍ତୀ। ତ ବିଜୁବାବୁଙ୍କ ଯେଉଁ ସ୍ପଟ୍ ଥିଲା, ୱିକନେସ୍ ଥିଲା ଏଣ୍ଟରପ୍ରାଇଜ୍ ଓଡ଼ିଶା, ତ ତାକୁ ପ୍ରମୋଟ୍ କରିବା, ତାଙ୍କର ଆଶା ଅଭିଳାଷକୁ ପୂରଣ କରିବା ଗୋଟେ ଏଫର୍ଟ। ଆମେ ଯେଉଁଟା ଓଡ଼ିଶାରେ ଯେତେ ଏଣ୍ଟରପ୍ରିନରସିପ୍ ହେବ, ଓଡ଼ିଶା ଗ୍ରୋଥ୍ ଷ୍ଟୋରି ସେତେ ବଢ଼ିବ। ତ ଆପଣ ଯେତେ PSU, ଯେତେ ଆପଣ ଏଣ୍ଟରପ୍ରାଇଜ୍ ଓଡ଼ିଆ ଲୋକମାନେ କାମ କରିବେ, ତା ଗୋଟେ ମୋଟିଭେସନାଲ୍ ଗୋଟେ ମାନେ ଷ୍ଟେପ୍। ତ ଇଣ୍ଟରଭ୍ୟୁ ଟାଇମ୍ ଏଇଟା 10-12 ବର୍ଷ ହେଲା କରିଚାଲିଛି। ତ ସେ ଟ୍ରିବ୍ୟୁଟ୍ ଟୁ ଲେଜେଣ୍ଡାରୀ ବିଜୁ ପଟ୍ଟନାୟକ। ଏଠି ରହିଛି କାର୍ଯ୍ୟକ୍ରମ। ଆଜି ଆମେ 5 ଜଣଙ୍କୁ ବିଜୁ ରତ୍ନ ଆୱାର୍ଡ଼ ଦେଉଛୁ, ଯେଉଁମାନେ କି ଷ୍ଟଲୱାର୍ଟ, ଯେମିତି ଆପଣ ସୀତାକାନ୍ତ ଦାସ, ଆପଣଙ୍କ କଳିଙ୍ଗ ହସ୍ପିଟାଲର MD, ତମର ଏମ୍ସର ଡାଇରେକ୍ଟର ଓଡ଼ିଆ ଲୋକ, ତାପରେ ଆପଣଙ୍କର ହେଲା DRDO DG ଯିଏ ଅଛନ୍ତି ବିନୟ ଦାସ, ସେମାନଙ୍କୁ ବିଜୁ ରତ୍ନ ଆୱାର୍ଡ଼ ଆମେ ଦେଉଛୁ। ତେଣୁ ତାଙ୍କ ପ୍ରତି ଗୋଟେ ସାଇଟେସନ୍, ଗୋଟେ ଏଫର୍ଟ, ତାଙ୍କୁ ଗୋଟେ ଅନର୍ ତାଙ୍କ ପାଇଁ ରହିବ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମୋନିକାଙ୍କ ସହ କମଲ କୃଷ୍ଣ ମହାନ୍ତିଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।